କୋଟି କୋଟି ଟଙ୍କା, 44ଟି ପ୍ଲଟ, କେଜିଏ ସୁନାକୁ 2 କେଜି ରୂପାରୁ ଅଧିକ ରହିଛି ବୌଦ୍ଧ ଏମ୍ଭିଆଇଙ୍କ ପାଖରେ। ବେଆଇନ ସମ୍ପତ୍ତି ଅର୍ଜନ କରି ମାମୁଁ ଘର ଗଲେ ବୌଦ୍ଧ ଏମ୍ଭିଆଇ। ସତ ହେଲା ଆମ ଏରୋ ନ୍ୟୁଜ୍ର ଖବର। ବୌଦ୍ଧ ଆରଟିଓ ଅଫିସରେ ଦିନକୁ ଦିନ ଦୁର୍ନୀତି ବଢ଼ିବା ନେଇ ଅନେକ ଖବର ପୂର୍ବରୁ ପ୍ରକାଶିତ ହୋଇଛି। ଦଲାଲ ମୁକ୍ତ ହେବା ପରେ କେତେକ ଅଧିକାରୀ ଓ କର୍ମଚାରୀ ନିଜେ ଖୋଲାଖୋଲି ମନଇଚ୍ଛା ଟଙ୍କା ଆଦାୟ କରୁଥିଲେ। ଏକ ବର୍ଷ ମଧ୍ୟରେ ହୋଇଥିବା ଦୁଇଟି ଭିଜିଲାନ୍ସ ଚଢ଼ାଉ ଖବରର ସତ୍ୟତାକୁ ପ୍ରମାଣିତ କରିଛି। ପୂର୍ବରୁ ଭିଜିଲାନ୍ସ ଜାଲରେ ଆରଟିଓ ପଡ଼ିଥିବା ବେଳେ ଏବେ ଏମ୍ଭିଆଇଙ୍କ ପାଳି ପଡ଼ିଛି। ଦେଖୁଛନ୍ତି ଏରୋ ନ୍ୟୁଜ୍ ଡିଜିଟାଲ ମିଡ଼ିଆ। Like, follow, share କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୌଦ୍ଧ ଏମ୍ଭିଆଇ ଗୋଲାପଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏମ୍ଭିଆଇ ଗୋଲାପଚନ୍ଦ୍ର ହାଁସଦାଙ୍କ ଅଫିସ, ବାସଭବନ ସମେତ ଭୁବନେଶ୍ୱର, ବୌଦ୍ଧ ଓ ମୟୂରଭଞ୍ଜର ଛଅଟି ଠିକଣାରେ ରେଡ୍ କରାଯାଇଛି। ବୌଦ୍ଧ ଏମ୍ଭିଆଇ ଗୋଲାପଚନ୍ଦ୍ର ହାଁସଦାଙ୍କର ଗୋଟିଏ ବହୁତଳ ପ୍ରାସାଦ ଓ 44ଟି ପ୍ଲଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ତେଣେ ତାଙ୍କର ଇନ୍ସୁରାନ୍ସ, ପୋଷ୍ଟ ଅଫିସ ଓ ବ୍ୟାଙ୍କରେ 1 କୋଟି 34 ଲକ୍ଷ ଟଙ୍କାର ଜମା ଥିବା ବି ଜଣାଯାଇଛି। ଖାଲି ସେତିକି ନୁହେଁ, ସେ ନିଜ ଝିଅର ମେଡିକାଲ ପାଠପଢ଼ା ବାବଦରେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୌଦ୍ଧ ଏମ୍ଭିଆଇ ଗୋଲାପଚନ୍ଦ୍ର ହାଁସଦା। ଏହାଛଡ଼ା 2,38,725 ଟଙ୍କା ନଗଦ, କେଜିଏରୁ ଅଧିକ ସୁନା ଓ 2 କେଜିରୁ ଅଧିକ ରୂପା ଜବତ କରିଛି ଭିଜିଲାନ୍ସ। ତାଙ୍କର ଗୋଟିଏ ଚାରିଚକିଆ ଓ ତିନୋଟି ବାଇକ୍ ଥିବା ବି ଜଣାଯାଇଛି। ଏହି ଚଢ଼ଉରେ ଚାରି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର ଏବଂ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଗତ 2024 ଫେବୃଆରୀ ମାସରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଏହାର ଗୋଟିଏ ବର୍ଷ ପରେ ଆଜି ପୁଣି ଭିଜିଲାନ୍ସ ଧରିଛି ଏମ୍ଭିଆଇଙ୍କୁ।